ହ୍ୟାଲୋ, ହାଏ, ନମସ୍କାର। ମୁଁ ସସ୍ମିତା, ସୁନୁସାନୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣଙ୍କୁ ଆଜି ନୂତନ ବର୍ଷ ଢେର ସାରା ଅଭିନନ୍ଦନ। ଚାଲନ୍ତୁ, ଆମେ ଆଜି ଗୋଟେ ଜାଗାକୁ ଯିବା। ବର୍ତ୍ତମାନ ଟାଇମ୍ ହେଲା 8ଟା 12। ଆଉ ସେଇ ଜାଗା ପହଞ୍ଚିଲା ପରେ ଆମେ ସବୁ କ'ଣ ମଜାମସ୍ତି କଲୁ, ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ, ଆହୁରି 1 ଆୱାର ଲାଗିବ। ଆଉ ଇଏ ହେଉଛି ମୋର ସାନ ପୁଅ, ଟିକେ ଚଗଲା, ଆଉ ତାକୁ ବହୁତ ଜୋରେ ଭୋକ ଲାଗିଲାଣି। ବର୍ତ୍ତମାନ ଆମେ କେଉଁଠି ଗୋଟେ ଗାଡ଼ି ରଖିକି ଜଳଖିଆ ଖାଇବୁ। ଖାଇସାରିଲା ପରେ ପୁଣି ଆମର ଷ୍ଟାର୍ଟ ହେବ ଜର୍ଣ୍ଣି। ଆଉ ପହଞ୍ଚିଲା ପରେ ଆପଣଙ୍କୁ କ'ଣ ସବୁ ମଜାମସ୍ତି କଲୁ କହିବି। ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସେଇ ରିଜର୍ଟରେ। ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ କିଭଳି ମଜାମସ୍ତି କରିବା ଦେଖିବା। ମୋତେ ତ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି, ମୁଁ କ'ଣ ସବୁ ମଜାମସ୍ତି କରିବି। ଆଉ ଆପଣ ବି କ'ଣ ସବୁ ମଜାମସ୍ତି କରିବେ, ମୋ ସହିତ ସେୟାର କରିବେ। ଚାଲନ୍ତୁ ଶୀଘ୍ର।
ଅଶୋକ ନେଇଯିବା ଆମର କ୍ଲିପ୍ସ। ଆଉ ଆମେ ଆସିକି ପହଞ୍ଚିଲୁ ଜଷ୍ଟ। ହଁ, ମୁଁ କହିଲି ଆଉ ଟାଇମ୍ ହେବ କି ନାହିଁ।
ଦେଖନ୍ତୁ, ମୋ ହଜବେଣ୍ଡ ବର୍ତ୍ତମାନ ସ୍କାଏ ସାଇକେଲିଂ କରିବା ପାଇଁ ରେଡ଼ି ହେଇଗଲେଣି। ମୋତେ ତ ବହୁତ ଇଚ୍ଛା କରିବା ପାଇଁ, ତେଣୁ ଯେହେତୁ ମୋର ଛୋଟ ଛୁଆ ଆଉ ମୁଁ କରିପାରିବିନି, ସିଏ କରୁଛନ୍ତି। ଆଉ କେମିତି ଲାଗୁଛି ଆପଣ କହିବେ। ଆଉ ତାଙ୍କର ତ ସିଏ ତ ବହୁତ ଏକ୍ସାଇଟେଡ଼ ମୁଁ ସ୍କାଏ ସାଇକେଲିଂ କରିବା ପାଇଁ କରୁଛନ୍ତି। ୱାଓ, ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି ମୋ ପୁଅ ଆଉ ମୋ ହଜବେଣ୍ଡ। ଦେଖିଲେ ତ କେତେ ମଜା କରୁଛନ୍ତି, କିନ୍ତୁ ମୁଁ କରିପାରୁନାହିଁ ଏଇଥିପାଇଁ, କାରଣ ହେଉଛି ମୋର ସାନ ପୁଅ ଟା ଛୋଟ, ମୁଁ ବି ଗଲେ ପାଣିକୁ ସିଏ ପଳେଇବ, ସେଇଥିପାଇଁ କରିପାରୁନାହିଁ। ଟିକେ ବଡ଼ ହେଇଗଲେ କରିବା। ଏବେ ସେମାନେ ଏନ୍ଜୟ କରୁଛନ୍ତି, ସେଥିରେ ମୁଁ ବହୁତ ଖୁସି। ଆମର ଆଜି ଦିନଟା ବହୁତ ଭଲରେ କଟିଲା। ମୁଁ ଆଶା କରୁଛି ଆପଣମାନଙ୍କ ଦିନଟା ବି ଆଜି ବହୁତ ଭଲରେ କଟିଥିବ। ଆମର ଏବେ ଇଭିନିଂ ହେବାକୁ ଆସିଲାଣି। ଆମେ ସମସ୍ତେ ବାହାରିବୁ ଏବେ ଘରକୁ ଯିବା ପାଇଁ। ଆପଣ ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆମେ ସବୁ ବୁଲିଲୁ, କେମିତି ମଜାମସ୍ତି କଲୁ, ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.